ତିନି ମହାନଗର ନିଗମରେ ଆଗୁଆ ବିଜେଡି। ବ୍ରହ୍ମପୁର, ଭୁବନେଶ୍ୱରରେ ଶାସକ ଦଳର ପ୍ରାର୍ଥୀ ଭଲ ସ୍ଥିତିରେ। କଟକ ଲଢ଼େଇରେ ଧୀରେ ଧୀରେ ସ୍ପଷ୍ଟ ହେଉଛି ସ୍ଥିତି। ବିଜୟ ପଥରେ ବିଜେଡି। ସହରୀ ଭୋଟର ହେଉଛି ଗଣତି। ଦିନ 1ଟା ସୁଦ୍ଧା 15ଟି ଜିଲ୍ଲାରେ ସରିଲାଣି ଗଣତି। ବିଜେଡି ହାତେଇ ସାରିଲାଣି 24ଟି ପୌରାଞ୍ଚଳ ଅଧ୍ୟକ୍ଷ ପଦ। ବିଜେପି 9ଟି, କଂଗ୍ରେସ 3ଟି ପୌରାଞ୍ଚଳ ଅଧ୍ୟକ୍ଷ ପଦରେ ବିଜୟୀ। ସ୍ୱାଧୀନଙ୍କ ଖାତାରେ 3 ପୌରାଧ୍ୟକ୍ଷ ଆସନ। ପଞ୍ଚାୟତ ଭଳି ଏକତରଫା ହେଉନି ପୌର ଫଳ। ଅନୁଗୁଳ, ଯାଜପୁର, ବୌଦ୍ଧ, ଦେବଗଡ଼ ଓ ସୋନପୁରରେ ସବୁ ଅଧ୍ୟକ୍ଷ ଆସନ ପୋଛିନେଲା ବିଜେଡି। କାଉନସିଲର ଓ କର୍ପୋରେଟର ତାଲିକାରେ ବିଜେଡି ଶୀର୍ଷରେ। ସନ୍ଦେହ ଘେରରେ ଗାଙ୍ଗପୁର ଥାନା ଆଇଆଇସିଙ୍କ ମୃତ୍ୟୁ ଘଟଣା। ମା ଆଣିଲେ ସାଂଘାତିକ ଅଭିଯୋଗ। କହିଲେ ପୁଅ ପାଖକୁ ଆସିଥିଲେ 2 ଜଣ 3 ଷ୍ଟାର ଅଧିକାରୀ। ସେ ବାଥରୁମ୍ ଯିବା ପରେ ଶୁଭିଥିଲା ଗୁଳି ଫୁଟିବା ଶବ୍ଦ। ପୁଣି ବଢ଼ିଲା ତେଲ ଦର। ଭୁବନେଶ୍ୱରରେ ପେଟ୍ରୋଲ 85, ଡିଜେଲ 84 ପଇସା ମହଙ୍ଗା। ଚଳିତ ମାସରେ 5 ଦିନ ଭିତରେ ଚତୁର୍ଥ ଥର ପାଇଁ ବଢ଼ିଲାଣି ଦର। ରୁଷିଆ ୟୁକ୍ରେନ ଯୁଦ୍ଧରୁ ଆସିଲା ବଡ଼ ଖବର। କ୍ରେମଲିନ କହିଲା କିଭ୍ ଉପରେ ଫୋକସ୍ ନାହିଁ, ଡନବାସ ଆମର ମୂଳ ଲକ୍ଷ୍ୟ। ପ୍ରଥମ ପର୍ଯ୍ୟାୟ ଅପରେସନ ସରିଥିବା ନେଇ ଦେଲା ସଂକେତ। ଆଜିଠୁ ଆଇପିଏଲ୍ ରୋମାଞ୍ଚ। ଲକ୍ଷ୍ନୌ, ଗୁଜରାଟ ସମେତ 10 ଦଳକୁ ନେଇ ଆରମ୍ଭ ହେବ ଟୁର୍ଣ୍ଣାମେଣ୍ଟ। ଉଦ୍ଘାଟନୀ ମ୍ୟାଚ୍ରେ Chennai Super Kings, Kolkata Knight Riders.